ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ସହିତ ନୂତନ ଭାବେ ନିର୍ବାଚିତ ସଭାପତି ଦେବାଶିଷ ପୁରୋହିତ, ସମ୍ପାଦକ ଶଶାଙ୍କ ଶେଖର ମିଶ୍ର, ଉପଦେଷ୍ଟା ରବୀନ୍ଦ୍ର କୁମାର ରାଉତଙ୍କ ନେତୃତ୍ୱରେ ସାମ୍ବାଦିକ ସଂଘର ସଦସ୍ୟମାନେ ସୌଜନ୍ୟମୂଳକ ସାକ୍ଷାତକାର କରିଥିଲେ। ଜିଲ୍ଲାପାଳ ଶ୍ରୀ ପଣ୍ଡା ନୂତନ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇ ଜିଲ୍ଲାର ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। ମାଷ୍ଟରପ୍ଲାନ୍ ଅଭାବରୁ ବୌଦ୍ଧ ସହରରେ ଅନେକ ଯୋଜନା କାର୍ଯ୍ୟକାରୀ ନ ହେବା ଫଳରେ ଉନ୍ନତି ପରିଲକ୍ଷିତ ହୋଇପାରୁନାହିଁ। ଜିଲ୍ଲାପାଳ ଶ୍ରୀ ପଣ୍ଡା ଉକ୍ତ ଯୋଜନା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ। ନିର୍ବାଚିତ ପ୍ରତିନିଧିମାନଙ୍କ ତରଫରୁ ପ୍ରଚେଷ୍ଟା ହେଲେ ଜିଲ୍ଲା ପ୍ରଶାସନକୁ କାର୍ଯ୍ୟକାରୀ କରିବା ପାଇଁ ସହଜ ହୋଇପାରିବ। ଏହାଛଡ଼ା ସାମ୍ବାଦିକମାନେ ଏଥିରେ ସେତୁବନ୍ଧ ସାଜିଲେ ସମସ୍ତ ବିକାଶମୂଳକ କାର୍ଯ୍ୟ ସଫଳ ହୋଇପାରିବ ବୋଲି ମାନନୀୟ ଜିଲ୍ଲାପାଳ ପ୍ରକାଶ କରିଥିଲେ। ଏହି ସାକ୍ଷାତକାର ସମୟରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଓ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।